ବସ୍ରେ 25 ଲୋକ ବସିଥିଲେ, 20-25 ଲୋକ ହେବେ। ଆମେ ଯାଇଥିଲୁ 30-35 ଲୋକ। ଆଉ ପିକଅପ୍ ବୋଲେରୋ ଗୋଟେ ଯାଇଥିଲା। ପିକଅପ୍ ବୋଲେରୋରେ ଜିନିଷପତ୍ର ନେଇଥିଲୁ। ଜିନିଷପତ୍ର ଅନଲୋଡ଼ କଲୁ, ରିସିଭେସନ୍ ଖା ପିଅ କଲୁ। ଖା ପିଅ ସରିଲା ପରେ ବସ୍ରେ ବସିଲୁ। ଲୋକ ବସିବାକୁ ସମସ୍ତେ ଆସିଲେ, ଜାଗା ହେଉନି ବୋଲି ଭେଣ୍ଡିଆ ପିଲା ଯେତେ ଥିଲା ମୁଁ ଡାକିକି ନେଇ ଆସିଲି। ପିକଅପ୍ ବୋଲେରୋରେ ବସେଇଲି। ପିକଅପ୍ ବୋଲେରୋ ଆଗେ ଆଗେ ଆସୁଛି, ବସ୍ ପଛ ପଛ ଆସୁଛି। ପିକଅପ୍ ବୋଲେରୋ ଟିକେ ସ୍ପିଡ଼ ରହୁଛି, ଆଗରେ ପଳେଇ ଆସୁଛି। ବସ୍ଟା ସ୍ଲୋରେ ଆସୁଥିଲା। ଆମେ ଡେଙ୍ଗା ରାସ୍ତା ପାଖ ଆସି ଘରେ ପହଞ୍ଚିନୁ, ଆକ୍ସିଡେଣ୍ଟ ହେଲା ବୋଲି ଦୌଡ଼ିଲୁ। ବସ୍ ବାଲା ଆସୁଛି, ବସ୍ ବାଲା ଅଟକେଇକିରି ଜଣର ମୋବାଇଲ ପଡ଼ିଥିଲା, ସେ ମୋବାଇଲରୁ ଫୋନ୍ କଲା ଜଣକୁ। ସେ ଫୋନ୍ କଲୁ, ଜାଣିଲୁ ଯେମିତି ସମସ୍ତେ ଦୌଡ଼ିଲୁ। ସେ ଭିତରୁ ବାହାରିଛନ୍ତି 5 ଜଣ, ଟ୍ରେନିଂରେ ବାହାର କରାହେଇଛି, ଆଉ ମେଡ଼ିକାଲରେ ପଡ଼ିଛନ୍ତି। ବର୍ତ୍ତମାନ 11 ଜଣ ମରିଯାଇଛନ୍ତି। ବସ୍ ପାଖରେ ସ୍ପଟ୍ ମର୍ଡ଼ର 7 ଜଣ, ଦିଗପହଣ୍ଡି ମେଡ଼ିକାଲ ଗଲୁରୁ 3 ଜଣ, ବ୍ରହ୍ମପୁର ଗଲୁରୁ 2 ଜଣ। ହଁ, ପିଲା 2ଟା, ଲେଡ଼ିସ୍ 1, 2, 3, 4, 5, 6, 6 ଜଣ ଲେଡ଼ିସ୍, 6 ଜଣ ଜେଣ୍ଟସ୍।